ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୃଥକ ଭାବେ ସାକ୍ଷାତ କରିଛନ୍ତି। ଏହି ଉଚ୍ଚସ୍ତରୀୟ ସାକ୍ଷାତକାର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଅଚାନକ ଇସ୍ତଫା ଓ ସଂସଦରେ ଚାଲିଥିବା ଗତିରୋଧ ମଧ୍ୟରେ ଏହି ସାକ୍ଷାତକାର ପରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଏହି ସାକ୍ଷାତର ମୁଖ୍ୟ କାରଣ ସମ୍ପର୍କରେ ଆନୁଷ୍ଠାନିକ ସୂଚନା ମିଳିନାହିଁ। କିନ୍ତୁ ଏହା ଉପରାଷ୍ଟ୍ରପତି ନିର୍ବାଚନ ଓ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଜୁଲାଇ 21ରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ। ଏହାପରେ ନିର୍ବାଚନ କମିଶନ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଏହି ନିର୍ବାଚନରେ ଲୋକସଭା ଓ ରାଜ୍ୟସଭାର 782 ଜଣ ସାଂସଦ ଭୋଟ ଦେବେ। ଜାତୀୟ ଗଣତାନ୍ତ୍ରିକ ମେଣ୍ଟର 426 ଜଣ ସାଂସଦଙ୍କ ସମର୍ଥନ ଥିବାରୁ ସେମାନଙ୍କ ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା କରାଯାଉଛି, ଯେଉଁଠାରେ ବିରୋଧୀ ଇଣ୍ଡିଆ ମେଣ୍ଟର 312 ଜଣ ସାଂସଦ ରହିଛନ୍ତି। ଏଯାଏଁ କୌଣସି ଆନୁଷ୍ଠାନିକ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନାହିଁ। କିନ୍ତୁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନାମ ଚର୍ଚ୍ଚାରେ ରହିଛି। ଏହି ସାକ୍ଷାତ ସମୟରେ ସଂସଦରେ ଚାଲିଥିବା ଅନେକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ବିହାରରେ ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନର ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସଂଶୋଧନ ପ୍ରକ୍ରିୟାକୁ ନେଇ ବିରୋଧୀ ଦଳମାନେ ସଂସଦରେ ଆଲୋଚନା ପାଇଁ ଦାବି କରୁଛନ୍ତି। କିନ୍ତୁ ସରକାର ଏହି ଦାବିକୁ ମାନିବାକୁ ଚାହୁଁନାହାନ୍ତି, ଯାହାଫଳରେ ଜୁଲାଇ 21ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନରେ ଅପରେସନ ସିନ୍ଦୁର ଆଲୋଚନା ବ୍ୟତୀତ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରିନାହିଁ। ଏହା ସହିତ ଲୋକସଭା ଗତ ସପ୍ତାହରେ ମଣିପୁରରେ ରାଷ୍ଟ୍ରପତି ଶାସନକୁ ଆଉ 6 ମାସ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ପାସ୍ କରିଛି, ଯାହା ରାଜ୍ୟସଭାରେ ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ରପ୍ତାନୀ ଉପରେ 25% କର ଲଗାଇବାକୁ ଘୋଷଣା କରିଛନ୍ତି ଏବଂ ଭାରତ ରୁଷ ବାଣିଜ୍ୟ ସମ୍ପର୍କକୁ ନେଇ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏହା ଭାରତ ସରକାର ପାଇଁ ଅତିରିକ୍ତ ଚାପ ସୃଷ୍ଟି କରିଛି। ମୋଦିଙ୍କ ସମ୍ପ୍ରତି ଯୁକ୍ତରାଷ୍ଟ୍ର ଓ ମାଲଦ୍ୱୀପ ଗସ୍ତ ପରେ ଏହା ତାଙ୍କର ରାଷ୍ଟ୍ରପତିଙ୍କ ସହ ପ୍ରଥମ ସାକ୍ଷାତ ଥିଲା। ମୌସୁମୀ ଅଧିବେଶନ ଅଗଷ୍ଟ 21ରେ ଶେଷ ହେବା ପରେ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପୁନର୍ଗଠନ ହେବାର ସମ୍ଭାବନା ରହିଛି। ଅର୍ଥ, ବୈଦେଶିକ ବ୍ୟାପାର, ସୂଚନା ଓ ପ୍ରସାରଣ ତଥା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକରେ ନୂଆ ମୁହଁ ଦେଖାଯାଇପାରେ। ଏହି ସାକ୍ଷାତ ସମୟରେ ଏନ୍ଡିଏ ସରକାର ଦେଶୀୟ ଓ ଆନ୍ତର୍ଜାତୀୟ ସମସ୍ୟାଗୁଡ଼ିକୁ ମୁକାବିଲା କରିବା ପାଇଁ ରାଜନୈତିକ ଓ ଆଇନଗତ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏହି ସାକ୍ଷାତକୁ କେତେକ ନିୟମିତ ସୌଜନ୍ୟମୂଳକ ବୈଠକ ବୋଲି କହୁଥିବା ବେଳେ ମୋଦି ଓ ଶାହାଙ୍କର ଏକା ସାଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବା ଏକ ବୃହତ୍ତର ରାଜନୈତିକ ଏଜେଣ୍ଡାକୁ ସୂଚାଇଛି। ଦେଶ ଏବେ ଅପେକ୍ଷା କରିଛି ଯେ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ଏବଂ ମନ୍ତ୍ରିମଣ୍ଡଳରେ କିଛି ପରିବର୍ତ୍ତନ ହେବ କି ନାହିଁ। ଏହି ସମୟରେ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରାଷ୍ଟ୍ରପତି ଭବନରେ ହୋଇଥିବା ଏହି ସାକ୍ଷାତ ଏନ୍ଡିଏ ସରକାରର ଭବିଷ୍ୟତ ରଣନୀତିକୁ ନେଇ ଏକ ସ୍ପଷ୍ଟ ସଂକେତ ଦେଉଛି। Bureau report, Odisha connect.